ବସ ସେ ଦେଖ, ନହେଲେ ନାହିଁ ଘରୁ ଚାଲ। ତା ସାଙ୍ଗେ କଥା କହ।
କଷ୍ଟ ହେବେ, କଷ୍ଟ ହେବେ ଦାଦା ତମକୁ କଷ୍ଟ ହେବେ।
ବାବୁ, 7 ଘର କାହାର? ସେ ଘର ଭାଙ୍ଗିଦେବ କୁଆଡ଼େ?
ବିମ୍ ଭାଙ୍ଗିବନି ନା?
କୁଆଡ଼େ ବିମ୍ ଭାଙ୍ଗିଦେବ ବାବୁ? ତୋର ଏଠି ପଳେଇବ 1.5 ଲକ୍ଷ, 1.5 ଲକ୍ଷ ପଳେଇବ।
4 ଲକ୍ଷ 50।
ମୋର ତ ଘର 4 ଲକ୍ଷ ଯାଇଛି, ଯିବ ସିଏ ଚାରି ଜମା ଯାଇଛି, 3.95 ଆଉ।
ଏଇଆ ଗୋଟେ ବୁଦ୍ଧି, ଆଉ କ'ଣ କରିବା?
ବହୁତ ଦିନ ହେଲା ବାବୁ ଆମେ।
ଅନନ୍ତ ବେହେରା, ଅଧ୍ୟକ୍ଷ, ଜଟଣୀ ପୌର ପରିଷଦ। ଆଜି ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଯେଉଁ ବାଛରା ପାହାଡ଼ ଜବରଦଖଲ ପାଇଁ ନୋଟିସ୍ କରାହେଇଥିଲା, ବିଗତ ଦିନରେ ଆଗରୁ ମଧ୍ୟ କରାହେଇଥିଲା, ଏବେ ମଧ୍ୟ କରାହେଇଥିଲା। ଆଜି କିଛି ପରିମାଣରେ ସେଠୁ ଆମର ଜବରଦଖଲ ଉଠା ହେଇଯାଇଛି। କେବଳ ଏଠି କାହାର ସ୍ୱାର୍ଥ ନାହିଁ। ଏଠି ଜଟଣୀର ସମସ୍ତ ଜନସାଧାରଣଙ୍କର, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଗୋଟିଏ ଭଲ ପାର୍କଟେ ହେବାକୁ ଯାଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ସମସ୍ତ ଜନସାଧାରଣମାନଙ୍କୁ, ଆପଣମାନଙ୍କର ସହଯୋଗ ସାହାଯ୍ୟ ରହିଲେ ଜଟଣୀ ଗୋଟେ ସରସ ସୁନ୍ଦର ସହର ଏବଂ ଗୋଟେ ଓଡ଼ିଶା ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ସ୍ଥାନ ପାଇବ ଏ ଯେଉଁ ପାର୍କଟି। ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର। ଗଣମାଧ୍ୟମର, ସାଧାରଣ ଜନତାମାନଙ୍କର, ସମସ୍ତଙ୍କର ସହଯୋଗ ରହିଲେ ଗୋଟେ ଜଟଣୀ ଗୋଟେ ଭଲ ସୁନ୍ଦର ପାର୍କଟେ ସେଠି ହେବ ଏବଂ ଜଟଣୀ ଆମର ଯେଉଁ ଅଛି ଭୌଗୋଳିକ ଚିତ୍ରରେ ଗୋଟେ ଏକ ନମ୍ବର ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ସମସ୍ତଙ୍କର ନିହାତି ସହଯୋଗ ଦରକାର।